ଫାର୍ମାସିଷ୍ଟକୁ ନେଇ ଚାଲିଛି ଭଦ୍ରକ ଜିଲ୍ଲାର ପିରହାଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 9ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। କେନ୍ଦ୍ରରେ ଅଛି ଏମବିବିଏସ୍ ଡାକ୍ତର ପଦବୀ, ହେଲେ ଦୀର୍ଘ ବର୍ଷ ହେଲାଣି କୌଣସି ଡାକ୍ତର ନାହାନ୍ତି। ଏହାସହ ନର୍ସ ଓ ଆଟେଣ୍ଡାଣ୍ଟ ପଦବୀ ମଧ୍ୟ ଖାଲି ପଡ଼ିଛି। ଏସବୁ ସିଟ୍ ଗୁଡ଼ିକ ପୂରଣ ପାଇଁ ବହୁବାର ଅଭିଯୋଗ କରାଯାଇଛି, ହେଲେ ଫଳ ଶୂନ। ଏନେଇ ସ୍ଥାନୀୟ ପ୍ରଦେଶ ସେବା ସଂଗଠନ ଓ ସ୍ଥାନୀୟ ବାସିନ୍ଦା ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେଇଥିଲେ। ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପିରହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଏତେ ଅବହେଳିତ ଅବସ୍ଥାରେ ପଡ଼ିଛି। ଆଜି ପିରହାଟବାସୀ ଆମରଣ ଅନଶନରେ ଜାରି ରହୁଛନ୍ତି, ସମସ୍ତେ ସାମିଲ ହେଉଛନ୍ତି। ପିରହାଟ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଅବସ୍ଥାକୁ କେମିତି ସୁଧାର ଅବସ୍ଥା ଆସିବ, ସେଥିପାଇଁ ଆମେ ସମସ୍ତେ ଆଜି ଚେଷ୍ଟିତ।
ବଡ଼ ଦୁଃଖ ପରିତାପର ବିଷୟ, ଏଠି କିଛି ନାହିଁ। ନା ଏ ମେଡ଼ିକାଲରେ ପାଚେରୀ ଅଛି, ନା ଏ ମେଡ଼ିକାଲରେ ଡାକ୍ତର ଅଛି, ନା ଏଠି ଆବଶ୍ୟକ ଉପକରଣ ଅଛି ଯେଉଁଟାକି ଗୋଟେ ଚିକିତ୍ସା କରିବା ପାଇଁ ସୁବିଧା ହେବ, କିଛି ନାହିଁ। ଯେ ପର୍ଯ୍ୟନ୍ତ ପିରହାଟ ମେଡ଼ିକାଲକୁ ସ୍ଥାୟୀ ଡାକ୍ତର ନିଯୁକ୍ତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।